ସ୍ପୋର୍ଟିଂ କ୍ଲବ ପକ୍ଷରୁ ହାତରେ କପଡ଼ା ବାନ୍ଧି ଡ୍ୟୁଜ୍ ବଲ୍ ଖେଳରୁ ଆରମ୍ଭ ହୋଇ 18ତମ ଆନେକ୍ସ କପ୍ ଖେଳରେ ପହଞ୍ଚିଲା ଆନେକ୍ସ କପ୍। ଏଭଳି ଏକ ବର୍ଷ ଥିଲା, ସ୍ପୋର୍ଟିଂ କ୍ଲବ ହାତରୁ ଚାନ୍ଦା କରି କପଡ଼ା ବାନ୍ଧି ଡ୍ୟୁଜ୍ ବଲ୍ରେ ଖେଳୁଥିଲେ ଓ ଟୁର୍ଣ୍ଣାମେଣ୍ଟ କରୁଥିଲେ। ସେତେବେଳେ ଅନେକ ପିଲା ଭାଗ ନେଇ ବିଭିନ୍ନ ପଞ୍ଚାୟତ ସହିତ ବିଭିନ୍ନ ଜିଲ୍ଲା ଏଠିରେ ଭାଗ ନେଉଥିଲେ। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଖେଳାଳି ଯୋଗ ଦେଇଛନ୍ତି। ତା ସହିତ ବାହାରେ ଅନେକ ନାଁ କମାଇବା ସହିତ ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ଧୀରେ ଧୀରେ ଅମରେନ୍ଦ୍ର ଦାସଙ୍କ ସହିତ ହାତ ମିଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲେ। ଅନେକ ବାଧାବିଘ୍ନ ସତ୍ତ୍ୱେ କେବେ ଥକି ନାହାନ୍ତି। ସମାଜର ଅନେକ ପିଲାଙ୍କ ସ୍ୱପ୍ନ ଥାଏ ଓ ଚାହିଁ ବସିଥାନ୍ତି କେବେ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ। ସେଭଳି ବିଗତ ସରକାର ସମୟରେ କଳାପାହାଡ଼ ଭଳି କିଛି କୁଚକ୍ରି ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବନ୍ଦ କରିବାକୁ ଅନେକ ଚେଷ୍ଟା କରୁଥିବା ବେଳେ ତାଙ୍କ ଚକ୍ରାନ୍ତ ଫେଲ୍ ମାରିଥିଲା, ଯାହା ଆଜି 18ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପଦାର୍ପଣ କରିଛି। ସତେ ଯେମିତି ଏକ ନବକଳେବର ହୋଇଛି। ଏ ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ହେଉଛନ୍ତି ଏ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର କେନ୍ଦ୍ରବିନ୍ଦୁ। ଆଜି ତାଙ୍କର ଚେଷ୍ଟା ଓ ତ୍ୟାଗ ଏବଂ ଉଦ୍ୟମ ଜାରି ରହିଛି। ଏଥିପାଇଁ ଅନେକ ପିଲା, ସ୍ପୋର୍ଟିଂ କ୍ଲବର କ୍ରୀଡ଼ାବିତ୍, ସାଙ୍ଗସାଥୀଙ୍କ ସହଯୋଗରେ ଆଜି ଆନେକ୍ସ କପ୍ର ନବକଳେବର ହୋଇପାରିଛି। ଏଥିରେ ସର୍ବଭାରତୀୟ ସ୍ତରରେ ଆଠ ଦଳ ଭାଗ ନେଇଥିବା ବେଳେ ଆଜି ଉଦ୍ଯାପନୀ ଦିବସରେ ଝାଡ଼ଖଣ୍ଡ ଦଳ ଓ କଟକ ରାଇଜିଂ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିବା କଟକ ରାଇଜିଂ ଦଳ ଜିତାପଟ ହୋଇ ଆନେକ୍ସ କପ୍ ଟ୍ରଫି ହାତେଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନବ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଜେ ସୋନାଲ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ସହିତ ଜଗତସିଂହପୁର ମାଟିର ମହିଳା କ୍ରିକେଟର ଲକ୍ଷୀ ସ୍ୱାଇଁ ଓ ସମାଜସେବୀ ରମେଶ ସ୍ୱାଇଁ ଓ ଗୀତା ଟିଭିଏସ୍ ମାଲିକ ସମୀର ଲେଙ୍କା ଓ ବିଧାୟକ ଅମରେନ୍ଦ୍ର ଦାସ, ବ୍ଲକ ଅଧିକାରୀଙ୍କ ସମେତ ଅନେକ କ୍ରୀଡ଼ାବିତ୍ ଓ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସଭା ଶେଷରେ ବିଧାୟକ ଅମରେନ୍ଦ୍ର ଦାସ କହିଥିଲେ, ଏହି ଆନେକ୍ସ କପ୍ର କିଭଳି ଆରମ୍ଭ କରିଥିଲେ ଓ କେତେ କଷ୍ଟ କରି ଆଜି 18ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପଦାର୍ପଣ କରିଛି। ଆଜି ନବକଳେବରରେ ପହଞ୍ଚିଲା ଓ ଆଗକୁ ଜାରି ରହିବ। ଏହି ଅବସରରେ କହୁ କହୁ କହିଥିଲେ, ବିଗତ ବର୍ଷରେ କିପରି କଳାପାହାଡ଼ମାନେ ଏକତ୍ରିତ ହୋଇ ଲାଗି ପଡ଼ିଥିଲେ, ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଁ ଜାଣିଛି ଖେଳର ମହତ୍ତ୍ୱ। ମୋର କଲେଜ ସମୟରୁ ଗୋଟେ ପଟେ ଖେଳ, ଅନ୍ୟପଟେ ଛାତ୍ର ରାଜନୀତି। ହେଲେ କ୍ରିକେଟ ଖେଳରେ ଅନେକ ରୁଚି ରଖି ପ୍ରଶଂସିତ ହୋଇଛି ଏବଂ ଏହି ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲୋକଙ୍କ ପାଇଁ ଏକ ପ୍ରେରଣା ହେଉ ବୋଲି ମୋର ଲକ୍ଷ୍ୟ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୁଁ SVM autonomous କଲେଜର +2 ଛାତ୍ରୀ ଅଟେ। ମୁଁ ସାଇନ୍ସ ଷ୍ଟ୍ରିମ୍ ଅଟେ। ପ୍ରଥମ କଥା ହେଉଛି, ଆମେ ଆଜି ସମସ୍ତେ ଏଠି ଉପସ୍ଥିତ ହୋଇଛେ କାରଣ ଏଠି 18ତମ ଆନେକ୍ସ କପ୍ ଆୟୋଜିତ ହେଉଛି, which is initiated by local MLA Amarendra Das. We are very thankful ତାକି ଏତେ ସୁନ୍ଦର ଗୋଟେ ଇଭେଣ୍ଟ ସେମାନେ କରୁଛନ୍ତି। ଆଉ ଆମେ ବି ଏଠି ଉପସ୍ଥିତ ହେଇଛୁ ଏବଂ ଚିୟର ଅପ୍ ହେଉଛୁ ତାକି ଏତେ ଭଲ ଭଲ ପ୍ଲେୟାରମାନଙ୍କୁ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ କି ଆମର ଆଗାମୀ ଭବିଷ୍ୟତ। ତ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଭାବୁଛି କି ଏଇ ପ୍ଲେୟାରମାନଙ୍କୁ ଦେଖି ଆମେ ବି ଚିୟର ଅପ୍ ହେଉଛୁ। ଆମେ ଚାହୁଁଛୁ କି ଆମ ପାଇଁ ବି ଆଜ୍ ଏ ଗାର୍ଲସ ଆମ ପାଇଁ ବି ଏମିତି ସୁବିଧା କରାଯାଉ, ଯେମିତି ଆମେ ଆଗକୁ ଯିବୁ। ଆମର ବି ପାଠ ସହିତ ଖେଳ ଖେଳିବାକୁ ବହୁତ ଇଚ୍ଛା ଅଛି। ସେଥିପାଇଁ କି I request କି ଆମ ପାଇଁ ମଧ୍ୟ ଏଇ ଫିଲ୍ଡରେ ବହୁତ ଉନ୍ନତ କରାଯାଉ, ଯେମିତିକି ଆମେ ଏଠି ଖେଳିବୁ। ଆଉ ଶହ ଶହ ଛାତ୍ରୀ କଲେଜରେ ଅଛନ୍ତି, ସେମାନେ ସମସ୍ତଙ୍କର ଖେଳ ପ୍ରତି ରୁଚି ରହିଛି। ତେଣୁ ସମସ୍ତେ ଏ ଖେଳରେ ଯଦି ଭାଗ ନେଇପାରିବେ, ଏ ଫିଲ୍ଡର ଉନ୍ନତିକରଣ କରାଯାଉ। ଆମର ତ ଏତେ ବଡ଼ କଲେଜ ଅଛି, କଲେଜର ଫିଲ୍ଡ ବି ଅଛି। ଆମେ ତାକୁ ଉନ୍ନତିକରଣ କଲେ ଆମେ ବି ଏଠି ଖେଳିବୁ, ଆମେ ବି ଏଠି ବଢ଼ିବୁ। ପାଠ ପଢ଼ିବା ସହିତ ଆମେ ମଧ୍ୟ ଆଗକୁ ଯାଇପାରିବୁ। ମୋର କେବଳ ଏତିକି ରିକ୍ୱେଷ୍ଟ। ଧନ୍ୟବାଦ।
SVM autonomous କଲେଜର ଯୁକ୍ତ ଦୁଇର ଛାତ୍ରୀ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଆମେ କଲେଜର ଗୋଟେ ଛାତ୍ରୀ, ଗୋଟେ ଅଂଶ। ଆମେ ଏଥିପାଇଁ ବହୁତ ଗର୍ବିତ। ଆମ କଲେଜ ଆମର ଗର୍ବ ଆଉ ଗୌରବ। ଆଉ ଏଇ 18ତମ ଆନେକ୍ସ କପ୍ ଆଣ୍ଡ ୟାର ଇନିସିଏଟେଡ୍ ବାଇ ଆମର local MLA Amarendra Das, and he is a very good MLA. ଆମେ ସମସ୍ତେ ଜାଣିଛେ, ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କ କାମକୁ ଆଣ୍ଡ ସିଏ ବହୁତ ଉନ୍ନତି କରିଦେଇଛନ୍ତି ଅଲରେଡ଼ି ଜଗତସିଂହପୁର। ଆଣ୍ଡ ଆମେ ତାଙ୍କଠୁ ଆହୁରି ବହୁତ ଏକ୍ସପେକ୍ଟ କରୁଛୁ। ଆଣ୍ଡ ଆମେ ନିହାତି ଜାଣିଛୁ କି ସିଏ ଥିଲା ପର୍ଯ୍ୟନ୍ତ ଜଗତସିଂହପୁର ବହୁତ ଡେଭଲପ୍ କରିବ। ଆମ କଲେଜ ଆମ ପାଇଁ ସବୁ କିଛି, ଆମ ମନ୍ଦିର ଇଏ। ଆମେ ଚାହୁଁଛୁ କି ଆମର କଲେଜ ଫିଲ୍ଡଟା ଆହୁରି ବହୁତ ଡେଭଲପ୍ ହଉ, ଲାଇଟିଂ ଫାଇଟିଂ ହଉ। ଯେହେତୁ ଆମେ ଗର୍ଲସ ମାନେ ଏବେ ସ୍ପୋର୍ଟସରେ ବି ବହୁତ ଆଗକୁ ଗଲେଣି। ଆପଣମାନେ ଗର୍ଲସ ମାନେ IPL ଖେଳୁଛନ୍ତି, ନ୍ୟାସନାଲ୍ ଟିମ୍କୁ ଯାଉଛନ୍ତି, କେତେ କୁଆଡ଼େ ଗଲେଣି। ତ ଗର୍ଲସ ମାନଙ୍କର ବି ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ଅଛି। ତ ଗର୍ଲ ଯଦି କଲେଜରେ ଆମର ଫିଲ୍ଡ ଅଛି, ତ ସେଇଟା ଗର୍ଲସ ମାନଙ୍କ ପାଇଁ କ'ଣ ପାଇଁ ମାନେ ଡେଭଲପ୍ ନ ହେବ। ଆମେ ଚାହୁଁଛୁ ଏଠି ଲାଇଟିଂ ହଉ ଆଉ ବହୁତ ସାରା ସ୍ପୋର୍ଟସ୍ ଫାସିଲିଟିସ୍ ମିଳୁ, ଯେମିତିକି ଆମେ ବି ବହୁତ ଭଲସେ ଏଠି ଆର ୟୁଟିଲାଇଜ୍ କରିପାରିବା। ଆମର ଏଇଆ ଯେ ଆମେ ଗର୍ଲସ ହିସାବରେ ଆମର ବି ବହୁତ ଇଚ୍ଛା, ଆମେ ବହୁତ ସାରା ସ୍ପୋର୍ଟସରେ ପାର୍ଟିସିପେଟ୍ କରୁ। ଆଣ୍ଡ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ ଆମକୁ ବହୁତ ସାରା ସ୍କୋପ୍ସ ଦରକାର। ଯଦି ସେଇଟା ସ୍କୋପ୍ ଆମର କଲେଜ ତରଫରୁ ମିଳିଯିବ, ମୋର ତ ଆପଣଙ୍କ ମାଧ୍ୟମରେ MLA ସାର୍ଙ୍କୁ ଏଇଆ ହିଁ ଅନୁରୋଧ କି ସେ ଆମକୁ ବହୁତ ସାରା ଫାସିଲିଟିସ୍ ଦିଅନ୍ତୁ କି ଗର୍ଲସ ମାନେ ବି ବହୁତ ଆଗକୁ ଯିବେ, ବହୁତ ଆକ୍ଟିଭଲି ବହୁତ ସାରା ଇଭେଣ୍ଟସରେ ପାର୍ଟିସିପେଟ୍ କରିପାରିବେ। ବାସ୍ ଏତିକି।
ଆପଣ ଦେଖୁଥିବେ, ଲୋକଙ୍କ ଭିତରେ ବହୁତ ଉତ୍ସାହ। ଆଜି ଉଦଯାପନୀ ଦିବସ। ଆଜି ଓଡ଼ିଶା ଏବଂ ଝାଡ଼ଖଣ୍ଡ ଦୁଇଟି ରାଜ୍ୟ ମଧ୍ୟରେ ଖେଳ ହେଉଛି। ଅନ୍ୟ ରାଜ୍ୟରୁ ଆସିଥିବା ଖେଳାଳିମାନେ ପରାଜୟ ବରଣ କରିକିରି ଯାଇଛନ୍ତି। ଆଜି ରାଇଜିଂ ଷ୍ଟୁଡେଣ୍ଟ, ଓଡ଼ିଶାର ରାଇଜିଂ ଷ୍ଟୁଡେଣ୍ଟ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ଝାଡ଼ଖଣ୍ଡ ଦଳ 165 ରନ୍ର ଟାର୍ଗେଟ୍ ଦେଇଛନ୍ତି। ମୁଁ ଆଶା କରୁଛି, ଆମର ଓଡ଼ିଶା ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ। ଶେଷ ଯାଏଁ ଅନିଶ୍ଚିତତାର ଖେଳ କ୍ରିକେଟ ଖେଳ, କହିହେବ ନାହିଁ ଶେଷ ଯାଏଁ। ଆଶା ରଖିବି, ଓଡ଼ିଆ ପୁଅ ହିସାବରେ ଓଡ଼ିଶା ଦଳ ଜିତିଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ।
ମୁଁ ଲକ୍ଷୀ ସ୍ୱାଇଁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିଛି, ଗଲ୍ଫ ପ୍ଲେୟାର, ଜଗତସିଂହପୁରର ଜନ୍ମାଟିର ଗର୍ବିତ ଝିଅ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଯେହେତୁ ଏଇ ଜାଗାରେ ମୁଁ ଜନ୍ମ, ମୋ ଗାଁ ହେଉଛି ଗାରୋଇ ଗ୍ରାମ, ଶାଶୁଘର ଆମ୍ବଶାଳ। ତ ଏଇ 20 କିଲୋମିଟର ଭିତରେ ସବୁ। ଫାର୍ଷ୍ଟ ଟାଇମ୍ ଏଠି ଆସିକିରି ଗୋଟେ କ୍ରିକେଟ ମ୍ୟାଚ୍ରେ ଯୋଗ ଦେବା ଅତିଥି ଭାବେ, ସେଇଟା ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି, ଗର୍ବିତ ସେଥିପାଇଁ। ଆଉ ପରିବେଶଟା ବହୁତ ବଢ଼ିଆ ଲାଗୁଛି, ଫିଲ୍ଡଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ସବୁ ଜିନିଷ ଏକ୍ସିଲେଣ୍ଟ ହେଇଛି। ମାନେ ମୋତେ ବହୁତ ଭଲ ଲାଗୁଛି, ଜଗତସିଂହପୁରରେ ଏମିତି ଏତେ ସୁନ୍ଦର ଗୋଟେ କ୍ରିକେଟ ମ୍ୟାଚ୍ ଆୟୋଜକ ହେଇଛି, ବହୁତ ବଢ଼ିଆ ଲାଗୁଛି ଏମାନେ ଯେଉଁମାନେ ଆରେଞ୍ଜ କରିଛନ୍ତି।
ମୋ ନାଁ ବିଜୟ କୁମାର ରାଉତ। ମୁଁ ଜଣେ ପୂର୍ବତନ କ୍ରୀଡ଼ାବିତ୍ ଆଉ ଏ କ୍ରିକେଟ ମଧ୍ୟ ମୁଁ ଖେଳୁଥିଲି। ଯେତେବେଳେ ଜଗତସିଂହପୁର କ୍ରିକେଟ କ୍ଲବ୍ ଥିଲା, ମୁଁ ସେତେବେଳେ ଜଗତସିଂହପୁର କ୍ରିକେଟ କ୍ଲବ୍ରେ ଖେଳୁଥିଲି। ଆଜି ଏଇ ଆନେକ୍ସ କପ୍ ଜଗତସିଂହପୁର ପରିଚୟ ସୃଷ୍ଟି କରିଛି। ଦୀର୍ଘ 18 ବର୍ଷ ହେଲା ଏ ଆନେକ୍ସ କପ୍ ଏଇ SBM college ଗ୍ରାଉଣ୍ଡରେ ହୋଇଆସୁଛି। ଅତ୍ୟନ୍ତ ଚିତ୍ତାକର୍ଷକ ଟୁର୍ଣ୍ଣାମେଣ୍ଟଟି ହୁଏ। ଦୂର ଦୂରାନ୍ତରୁ ଅପେକ୍ଷା କରିଥାନ୍ତି ଏଇ ମ୍ୟାଚ୍କୁ ଦେଖିବା ପାଇଁ ନିଜର ଅବସର ବିନୋଦନ ସମୟରେ। କ୍ରିକେଟ ଦିନକୁ ଦିନ ଦୂରେଇ ଯାଉଛି ଲୋକମାନଙ୍କ ନିକଟକୁ। ତେଣୁ ଏଇ କ୍ରିକେଟକୁ ବଞ୍ଚେଇ ରଖିବା, କ୍ରିକେଟକୁ ପ୍ରୋତ୍ସାହନ ଦେବା ଆନେକ୍ସ କପ୍ର କର୍ମକର୍ତ୍ତାମାନଙ୍କର ଗୋଟେ ପ୍ରୟାସ। ପୂର୍ବରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା, ସନ୍ଧ୍ୟା 4ଟା ବାଜିଲେ ପିଲାମାନେ ଡିଆଁ ମାରୁଥିଲେ ପଡ଼ିଆକୁ ଖେଳିବାକୁ। କିନ୍ତୁ ବର୍ତ୍ତମାନ ସମସ୍ତେ ମୋବାଇଲରେ କବଳିତ। ମୋବାଇଲ ଦେଖି କ୍ରୀଡ଼ାକୁ ଭୁଲି ଯାଉଛନ୍ତି। କ୍ରୀଡ଼ା ଗୋଟେ ଏମିତି ଜିନିଷ ଯେ ଆମର ଶରୀର ଗଠନ ସହିତ ବଳିଷ୍ଠ ବ୍ୟକ୍ତିତ୍ୱ ଗଠନ କରିବାରେ ସହଯୋଗ କରେ, ଆମକୁ ସମାଜରେ ପ୍ରତିଷ୍ଠିତ କରିବାରେ ସହଯୋଗ କରେ। ଆଉ କ୍ରୀଡ଼ା ବଳରେ ବହୁତ ପିଲା ସହଜରେ ସରକାରୀ ଚାକିରିମାନେ ପାଆନ୍ତି। କିନ୍ତୁ ଆଜି ପିଲାମାନେ କ୍ରୀଡ଼ାଠୁ ଦୂରେଇ ଯାଉଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଯଦି ଠିକ୍ ପ୍ରୋତ୍ସାହନ ହେବ ଯେ ଯେଉଁମାନେ ପୂର୍ବତନ କ୍ରୀଡ଼ାବିତ୍ ଆଉ ଆମର ସରକାର ସମସ୍ତେ ଆମେ ଯଦି ସହଯୋଗର ହାତ ବଢ଼ାଇବା, ପିଲାମାନଙ୍କୁ ଖେଳ ପ୍ରତି ଆଗ୍ରହ କରାଇବା ଏବଂ ପ୍ରୋତ୍ସାହନ ଦେବା, ଖେଳ ପୁଣି ଦିନେ ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି।
ଡକ୍ଟର ଆଶୁତୋଷ ପ୍ରୟାସ ଦାସ। ମୁଁ ବର୍ତ୍ତମାନ Government Autonomous College Baripada, MPC Autonomous College ବାରିପଦାର ହେଡ଼୍ ଅଫ୍ the department ଅଛି କମର୍ସର। ଆଉ ଆନେକ୍ସ କପ୍ ସହିତ ମୁଁ ପାଖାପାଖି 2005 ମସିହାରୁ ଜଡ଼ିତ। ଆନେକ୍ସ କପ୍ ପରିବାରର ଗୋଟେ ସଦସ୍ୟ ହିସାବରେ ମୁଁ ପାଖାପାଖି 15ଟି ଖଣ୍ଡେ, 18ତମ ଆନେକ୍ସ କପ୍ ଭିତରୁ ଆମେ ପାଖାପାଖି 15ଟି ଆନେକ୍ସ କପ୍ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆନେକ୍ସ କପ୍ ଜଗତସିଂହପୁରର ଏଇ ଯେଉଁ କ୍ରୀଡ଼ାକୁ ନେଇକି ଜଗତସିଂହପୁରର ଯେଉଁ ପରିଚୟ, ତାକୁ ସମଗ୍ର ଓଡ଼ିଶାରେ କାହିଁକି ସମଗ୍ର ଭାରତରେ କ୍ରିକେଟକୁ ଯେଉଁ ଗୋଟେ ପରିଚୟ ମିଳିଛି, ଜଗତସିଂହପୁରକୁ ଯେଉଁ ଗୋଟେ ପରିଚୟ ମିଳିଛି, ଆନେକ୍ସ କପ୍ର ଗୋଟେ ବଡ଼ ଯୋଗଦାନ ଅଛି। କାହିଁକି ନା ଯେବେ ଆମେ ଦେଖିଛୁ 2005-6 ପାଖରୁ ମୁଁ ଦେଖିଛି ଆନେକ୍ସ କପ୍ରେ ଏଠି କପଡ଼ା ବ୍ୟାନରରେ ଯେମିତି ଆମେ ହାତରେ ପେଣ୍ଟର ମାନେ ଲେଖୁଥିଲେ, ଦୁଇ ତିନୋଟି କପଡ଼ା ବ୍ୟାନର, ଦିନବେଳା ରେଡ୍ ଡ୍ୟୁଜ୍ ବଲ୍ରେ କିଛି ସାଜସଜା ନାହିଁ, ଏମିତି ଖେଳ ଆରମ୍ଭ ହୋଇଥିଲା। ଆଜି ଆପଣ ଦେଖୁଛନ୍ତି ଆନେକ୍ସ କପ୍ର କଳେବର ବଢ଼ି ଚାଲିଛି। ପ୍ରତିବର୍ଷ ଗୋଟେ ପରେ ଗୋଟେ ନୂଆ ନୂଆ ଜିନିଷ ଏଠି ଆଡ଼୍ କରାହେଇଛି। ଆପଣ ଏ ଯେଉଁ ସାଇଡ଼୍ ସ୍କ୍ରିନ୍ ଦେଖୁଛନ୍ତି, ଡ୍ରିଙ୍କସ୍ ଟ୍ରଲି ଦେଖୁଛନ୍ତି ଏବଂ ଏଠି ଫ୍ଲଡ୍ ଲାଇଟ୍ ଦେଖୁଛନ୍ତି। ଏବଂ ଆଜି ରାତି ପାଖାପାଖି 10ଟା, 9ଟା, 9:30 ହେଲାଣି, ଏଠି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ଗୋଟେ ମଜା ନେଇକି ଖେଳକୁ ଦେଖିପାରୁଛନ୍ତି। ଏଇ ଯେଉଁ ଆରେଞ୍ଜମେଣ୍ଟ ଭିତରେ ଆନେକ୍ସ କପ୍ କ୍ରିକେଟକୁ ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରିଛି।
ସେଇଟା ନିଶ୍ଚିତ। ସେଥିପାଇଁ ଆନେକ୍ସ କପ୍କୁ ଏଥିସହିତ ଜଡ଼ିତ ଥିବା
ଯେମିତି ଦେଖିବେ, ଆମର ଜଗତସିଂହପୁର ଜିଲ୍ଲାରେ ଏଇଟା ଦୀର୍ଘ ବର୍ଷରେ ହେଇ ଚାଲିଛି। ଏବେ ଆପଣ ସମସ୍ତେ ଜାଣିଥିବେ, ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଆମର ଅନରେବଲ୍ MLA ଜଗତସିଂହପୁର ଯିଏ, ତାଙ୍କର ପୁରା ଗାଇଡେନ୍ସରେ, ତାଙ୍କର ଇନିସିଏଟିଭରେ ଆଉ ତାଙ୍କର ହିଁ ପୁରା ମାନେ ପରିଶ୍ରମରେ ଏଇ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏବେ ଏମିତି ଆମେ କଥା ହେଉଥିଲୁ, ପ୍ରତ୍ୟେକ ଦିନ ବହୁତ ମାତ୍ରାରେ ପ୍ରାଇଜ୍ ଦିଆଯାଉଛି। ଆଜି ଯେଉଁଟା ଫାଇନାଲ୍ ଦିନ ଅଛି, ଆଜି ବି 3 ଲକ୍ଷ ଉପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ଯେଉଁ ବାହାରୁ ଯେଉଁ ଷ୍ଟେଟ୍ ରାଜ୍ୟରୁ ଯେଉଁ ପିଲାମାନେ ଆସୁଛନ୍ତି, ଖେଳାଳିମାନେ ଆସୁଛନ୍ତି, ସେମାନେ ବି କହିକି ଯାଉଛନ୍ତି କି ବହୁତ ଭଲ ଆରେଞ୍ଜମେଣ୍ଟ ଏଇଠି ଅଛି। ଯଦି ଦେଖିବେ, ଫିଲ୍ଡରେ ଗ୍ରାସ୍ ବଢ଼ିଆ ଅଛି। ଏବେ ଆମ ସାମ୍ନାରେ ଜଣେ ଡାଇଭ୍ ମାରିଲେ, ଏଇଟା ଅଲଗା କେଉଁ ଗ୍ରାଉଣ୍ଡ ହେଲେ ଏମିତି ସେ ଡାଇଭ୍ ମାରି ପାରିନଥାନ୍ତେ। ତ ଏପଟେ ଯେଉଁ କଲେଜ ପିଲାମାନେ ଅଛନ୍ତି ବା ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ସେମାନେ କ୍ଲବ୍ ପିଲାମାନେ, ସେମାନେ ବି ବହୁତ ଭଲ କାମ କରିଛନ୍ତି। ଆଉ ଆମ ଜଗତସିଂହପୁର ଟାଉନରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ମୁଁ ଭାବୁଛି ରାଜ୍ୟ ସାରାରେ ଗୋଟେ ଆମର ନିଆରା ଟୁର୍ଣ୍ଣାମେଣ୍ଟ, ଗୋଟେ ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ। ଆଉ ୟାକୁ ଆହୁରି କେମିତି ନେକ୍ସଟ ଷ୍ଟେଜ୍କୁ ନେଇଯିବା, ତା ଉପରେ ବି ଏବେ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଷ୍ଟାଡିୟମଟି ଅଛି, ତାକୁ ଅଲରେଡ଼ି 18 କୋଟି ଟଙ୍କାର ଗ୍ରାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ଯେଉଁ ବର୍ତ୍ତମାନ ଆସିଛନ୍ତି ସେମାନେ କରିସାରିଲେନି। ୟା ଉପରେ DPR already ତିଆରି ହେବା ଷ୍ଟେଜ୍ରେ ଅଛନ୍ତି। ୟା ପଛରେ ବି ଅନରେବଲ୍ MLA ନିଜେ ବି ଲାଗିଛନ୍ତି। ତ ଯେତେବେଳେ ଆଉ କିଛି ଆମକୁ ସମୟ ଲାଗିବ, ସେଇ ଷ୍ଟାଡିୟମଟା ଯେତେବେଳେ ତିଆରି ହେଇକି ରେଡ଼ି ହେଇଯିବ, ଆପଣ ଦେଖିବେ ସେଇ ଟାଇମ୍ରେ ଆମର ଗୋଟେ ରଞ୍ଜି ଖେଳିବା ଭଳିଆ ଷ୍ଟାଡିୟମ୍ ଯେମିତି ହେବ, ସେଇଭଳିଆ ଷ୍ଟାଡିୟମ୍ ଜଗତସିଂହପୁରରେ ନିଶ୍ଚିତ ଆଗାମୀ କିଛି ଟାଇମ୍ରେ ହେବାକୁ ଯାଉଛି। ଏବେ ଯେତେବେଳେ ଏବେ ସରକାର ଆସିଛନ୍ତି, ସେମାନେ ଖେଳ ଉପରେ ବହୁତ ବେଶୀ ଧ୍ୟାନ ଦେଉଛନ୍ତି। ଆଉ ସ୍ପୋର୍ଟସ ମିନିଷ୍ଟର ନିଜେ ଆମର ସୁରଜ ସୂର୍ଯ୍ୟବଂଶୀ, ସେ ନିଜେ ବି ଅନରେବଲ୍ ମିନିଷ୍ଟର ୟା ଉପରେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟରେ ବି କିଛି କାରଣ ପାଇଁ ସେ ଏବେ ନାହାନ୍ତି, କିନ୍ତୁ ଆପଣ ଦେଖିବେ ୟାକୁ ବି ସ୍ୱତନ୍ତ୍ର ଗ୍ରାଣ୍ଟ ଦିଆଯିବ। ଆଉ ନେକ୍ସଟ ଟୁର୍ଣ୍ଣାମେଣ୍ଟ, ନେକ୍ସଟ ବର୍ଷର ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ତା ପୂର୍ବରୁ ଆପଣ ଦେଖିବେ ଆହୁରି ବହୁତ ଭଲ ସ୍ତରରେ ଏଇ ଟୁର୍ଣ୍ଣାମେଣ୍ଟ ଯିବ। ଆପଣ ଦେଖନ୍ତୁ, ଅନରେବଲ୍ MLA ନିଜେ ଜଣେ ଭଲ ଖେଳାଳି। ତ ତାଙ୍କ ଭଳିଆ ଯେତେବେଳେ ନିଜେ ସେ ଭଲ ଖେଳାଳି, ସେ ଜାଣିଛନ୍ତି ଖେଳର ମହତ୍ତ୍ୱ କେତେ। ଆଉ ଯେଉଁଟା ଆପଣ ଯେମିତି କହୁଛନ୍ତି, ଜଗତସିଂହପୁର ଏରିଆରେ ଟ୍ୟାଲେଣ୍ଟ ବହୁତ ଭଲ ଅଛି। ତ ଆମେ ଚାହିଁବୁ କି କେମିତି ଆଗାମୀ ଟାଇମ୍ରେ ରାଜ୍ୟ ମାନେ ଓଡ଼ିଶା ପାଇଁ ସେମାନେ ରଞ୍ଜି ଖେଳନ୍ତୁ। ଆଉ ଗୋଟେ ଦିନ ନିଶ୍ଚିତ ଭାବରେ ଏଇଠୁ ବି ଆଗରୁ ବି ଯାଇଛନ୍ତି, ତାଙ୍କର ଏକ୍ଜାକ୍ଟଲି ଜଗତସିଂହପୁର ସାଙ୍ଗରେ ରିଲେସନ୍ ନଥିଲେ ବି ଦେବାଶିଷ ମହାନ୍ତି ଅଛନ୍ତି। କିନ୍ତୁ ତେବେ ବି ଆମେ ଜଗତସିଂହପୁର ଟାଉନରୁ ବା ଡିଷ୍ଟ୍ରିକ୍ଟରୁ ଗୋଟେ ପିଲା ବହୁତ ଶୀଘ୍ର ନ୍ୟାସନାଲ୍ ବା IPL ଖେଳୁ, ସେଇଭଳିଆ ଆମେ ଗୋଟେ ନିଶ୍ଚିତ ଭାବରେ ଆଶା ରଖିବା।